ବର୍ଷା ପରେ ବଢ଼ିବ ତାତି। ଆସନ୍ତାକାଲିଠୁ 24 ତାରିଖ ଭିତରେ ରାଜ୍ୟରେ ଦିନ ତାପମାତ୍ରା 8ରୁ 10 ଡିଗ୍ରୀ ଯାଏ ବଢ଼ିବ। ଏ ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର। ଏବଂ କାଳବୈଶାଖୀ ଯୋଗୁଁ ଖସିଥିବା ତାପମାତ୍ରା ପୁଣି ଉପରକୁ ଉଠିବ। ଫଳରେ ରାଜ୍ୟକୁ ପୁଣି ଫେରିବ ଗ୍ରୀଷ୍ମ ପ୍ରବାହ। 9ଟି ସହରରେ 27 ଡିଗ୍ରୀ ତଳେ ପାର ଥିବା ବେଳେ ପାଖାପାଖି 8ଟି ସହରରେ 30 ଡିଗ୍ରୀ ତଳେ ତାପମାତ୍ରା ରେକର୍ଡ ହୋଇଥିଲା। ଏହି ସବୁ ସ୍ଥାନରେ ସ୍ୱାଭାବିକଠାରୁ 10ରୁ 12 ଡିଗ୍ରୀ ତାପମାତ୍ରା କମ୍ ଥିବା ବେଳେ ଆସନ୍ତାକାଲିଠାରୁ ଏହା ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ସହରରେ ତାପମାତ୍ରା 27 ଡିଗ୍ରୀ ତଳେ ରେକର୍ଡ କରାଯାଇଥିଲା ଏବଂ 28 ସହରରେ 30 ଡିଗ୍ରୀ ତଳେ ତାପମାତ୍ରା ରେକର୍ଡ କରାଯାଇଥିଲା। ଏବଂ ଏଇ ଯେଉଁ ସ୍ଥିତି ରହୁଛି, ଆଜି ମଧ୍ୟ ବଳବତ୍ତର ରହିବ। ଅର୍ଥାତ୍ ତାପମାତ୍ରା ଆହୁରି କେତେକ ସ୍ଥାନରେ 2 ଡିଗ୍ରୀରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ତଳକୁ ଖସିବାର ସମ୍ଭାବନା ରହୁଛି। ଅର୍ଥାତ୍ ଯଥେଷ୍ଟ ସ୍ଥାନରେ ବର୍ତ୍ତମାନ ଯଦି ଦେଖିବା, ରାଜ୍ୟରେ ଯେଉଁ ସ୍ୱାଭାବିକ ତାପମାତ୍ରା ଯେତିକି ରହିବା କଥା ତାଠାରୁ 10ରୁ 12 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ତଳେ ରହିଛି। ଏବଂ ଯାହା ପ୍ରଭାବରେ ଆମର ବର୍ତ୍ତମାନ ପ୍ରାୟ ଅଞ୍ଚଳରେ ଯେଉଁ ମେଘୁଆ ଆକାଶ ରହୁଛି, ସାମାନ୍ୟ ଥଣ୍ଡା ମଧ୍ୟ ଅନୁଭୂତ ହେଉଛି, ଯେଉଁଟା କୋହଲା ପାଗ ରହୁଛି। ଆସନ୍ତାକାଲିଠାରୁ କିନ୍ତୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବ ଏବଂ ଏଇ ଯେଉଁ ଦିନ ତାପମାତ୍ରା ରହୁଛି, ପାଖାପାଖି 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ଏବଂ ଯେଉଁଟାକି ଆମେ କହୁଥିଲୁ, 22ରୁ 28 ମଧ୍ୟରେ ତାପମାତ୍ରା ପୁଣି ବୃଦ୍ଧି ହେବାର ସମ୍ଭାବନା।
ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆଜି ଢାଳିଲା କାଲି ଜାଳିବ, କିଛି ଏଇଭଳି ଟ୍ୟାଗଲାଇନ୍ ଆମର ଯାଉଛି, ଯାହାକି ଏକଦମ ସତ। ଯେଉଁ 3 ଦିନ ହେବ ଏକ ଥଣ୍ଡା ଅନୁଭୂତ ହେଉଥିଲା ଗ୍ରୀଷ୍ମ ଋତୁରେ ବି, କିନ୍ତୁ ଆସନ୍ତାକାଲିଠୁ ପ୍ରବଳ ଗରମ ଅନୁଭୂତ ହେବ। କଣ ଆଉ କହିଛି ପାଣିପାଗ ବିଭାଗ? କେଉଁ କେଉଁ ଜାଗାକୁ ଅଧିକ ଜାଳିବ ସୂର୍ଯ୍ୟ?
ଦେଖନ୍ତୁ, ଆପଣ କହି ରଖିବାକୁ ଚାହିଁବି, ପୂର୍ବରୁ ଯେଉଁଭଳି ଭାବରେ ସ୍ଥିତି ରହିଥିଲା ସେଥିରେ ବର୍ତ୍ତମାନ ଧୀରେ ଧୀରେ ପରିବର୍ତ୍ତନ ହୋଇଥିଲା। ଏବଂ ବିଗତ 2 ଦିନ ହେବ ଆପଣ ଦେଖୁଥିବେ, ଲଗାତାର ଆଜି ମଧ୍ୟ ସେ ସମାନ ସ୍ଥିତି ରହିଛି। ପୁରା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ରହିଛି, ଗ୍ରୀଷ୍ମ ପ୍ରବାହ ନାହିଁ, ମେଘାଚ୍ଛନ୍ନ ଆକାଶ ରହିଛି, ଟିପ୍ ଟିପ୍ ବର୍ଷା ଦିନ ତମାମ ଲାଗି ରହିଛି ଏବଂ ଥଣ୍ଡା କୋହଲା ପବନ ମଧ୍ୟ ହେଉଛି। କିନ୍ତୁ ସେଥିରେ ଧୀରେ ଧୀରେ ପରିବର୍ତ୍ତନ ହେବ, କାରଣ ଯାହା ବିଭାଗ ତରଫରୁ ମଧ୍ୟ କିଛି ସମୟ ତଳେ ଟ୍ୱିଟ୍ କରି ସୂଚନା ଦିଆଯାଇଛି, ତା ମୁତାବକ ଯଦି ଆପଣଙ୍କୁ କହିପାରିବେ ତେବେ 22ରୁ ଟେମ୍ପରେଚର ବୃଦ୍ଧି ପାଇବ ଏବଂ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେବ। କିନ୍ତୁ ଯେଉଁ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେବ ତାହାର ବିଶେଷ ପ୍ରଭାବ ପଡ଼ିବନି ଆପଣଙ୍କୁ କହିଲେ ଅତ୍ୟୁକ୍ତି ହେବନି, କାରଣ ଯଦି ଆପଣ ଦେଖିବେ ବର୍ତ୍ତମାନ ବି ରାଜ୍ୟର ଯେଉଁ ସବୁ ସହରରେ ଟେମ୍ପରେଚର 30 ଡିଗ୍ରୀ ତଳେ ରହିଛି ତାହା ସ୍ୱାଭାବିକ ଠାରୁ ପାଖାପାଖି 12ରୁ 14 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ଅର୍ଥାତ୍ ଏହି ସମୟରେ ସେସବୁ ସହରରେ ଟେମ୍ପରେଚର ପାଖାପାଖି 35 ଉପରେ ରହିବା କଥା। ତେଣୁ ଯେହେତୁ ତାହା 30 ଠୁ କମ୍ ରହିଛି, ଅର୍ଥାତ୍ 27 28 ମଧ୍ୟରେ ରହିଛି, ତେଣୁ କୋଉଠି ନା କୋଉଠି ସ୍ୱାଭାବିକ ତାପମାତ୍ରା ଯାହା ଏ ସମୟରେ ରହିଥାଏ ସେ ସ୍ୱାଭାବିକ ତାପମାତ୍ରା ତୁଳନାରେ ପାଖାପାଖି 12ରୁ 14 ଡିଗ୍ରୀ କମ୍ ରହିଛି। ତେଣୁ ଟେମ୍ପରେଚର ଯେତେବେଳେ ଆପଣଙ୍କୁ କହିପାରିବି 22 ତାରିଖରୁ ବଢ଼ିବା ନେଇ ପାଣିପାଗ ବିଭାଗ ତରଫରୁ ଟ୍ୱିଟ୍ କରାଯାଇଛି, ଯାହା ସୂଚନା ମଧ୍ୟ ଖୋଦ୍ ପାଣିପାଗ ବିଜ୍ଞାନ ଆଜି ଦେଇଛନ୍ତି ଯେ 8ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଅର୍ଥାତ୍ ଦିନ ତାପମାତ୍ରା ଯାହା ସ୍ୱାଭାବିକ ରହିଥାଏ ତା କମ୍ପେୟାରରେ ଆପଣ ଦେଖିବେ କୋଉଠି ନା କୋଉଠି 2ରୁ 3 ଡିଗ୍ରୀ କମ୍ ରହିବ। ତେଣୁ ଆଜି ଯେଉଁଭଳି ଭାବରେ ବର୍ଷା ହେଉଛି, ଆସନ୍ତା କାଲିକି ଆପଣଙ୍କୁ କହିପାରିବି ଗ୍ରୀଷ୍ମ ପ୍ରବାହ ଲୋକମାନେ ଅନୁଭୂତ କରିପାରିବେ ଏବଂ କେବଳ 22ରୁ 24 ନୁହେଁ, 22ରୁ 28 ପର୍ଯ୍ୟନ୍ତ ଏ ସ୍ଥିତି ଲାଗି ରହିବ କହିଲେ ଅତ୍ୟୁକ୍ତି ହେବନି, କାରଣ ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ଏ ନେଇ ଆଲର୍ଟ ଜାରି କରିଥିଲା। ଏବଂ ଆପଣଙ୍କୁ କହିପାରିବି ଗ୍ରୀଷ୍ମ ପ୍ରବାହ ତ ହବ, କିନ୍ତୁ ଟେମ୍ପରେଚର ଯାହା ଅନୁଭୂତ ହବ ତାହା ମାତ୍ରାଧିକ ଭାବେ ବଢ଼ିବନି, ଅର୍ଥାତ୍ 35 ଭିତରେ ହିଁ ଟେମ୍ପରେଚର ପାଖାପାଖି ଯାହା ସୂଚନା ରହିଛି
କୁହାଯାଉଛି 8 ଡିଗ୍ରୀରୁ ଅଧିକ ବଢିବ, ଯାହାକି ଖୁବ୍ ପ୍ରଭାବ ପକେଇବ। ଇଏ 3 ଦିନ ଧରି ଯେଉଁ ଥଣ୍ଡା ପାଗ ଥିଲା, ତାପରେ ହଠାତ୍ ଗରମ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ।